ଗୁଜରାଟରେ ଜଳପ୍ରଳୟ। ପ୍ରବଳ ବର୍ଷା ହେତୁ 16 ଜଣଙ୍କର ମୃତ୍ୟୁ ଘଟିଛି। ବିସ୍ଥାପିତ ହୋଇଛନ୍ତି ହଜାର ହଜାର ଲୋକ। ଗତ 3 ଦିନ ଧରି ଗୁଜରାଟରେ ପ୍ରବଳ ବର୍ଷା ହେତୁ ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ସୌରାଷ୍ଟ୍ର ଏବଂ କେନ୍ଦ୍ରୀୟ ଗୁଜରାଟରେ ଗତ 48 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ଅନେକ ଗ୍ରାମ ଏବଂ ସହର ଦ୍ୱୀପପୁଞ୍ଜରେ ପରିଣତ ହୋଇଛି। ରାଜଧାନୀ ଅହମ୍ମଦାବାଦ, ବ୍ୟବସାୟିକ ପେଣ୍ଠସ୍ଥଳୀ ସୁରତ, ବରୋଦା, ଦେବଭୂମି ଦ୍ୱାରକା ଆଦି ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବନ୍ୟା ପରିସ୍ଥିତି ଯୋଗୁଁ ଗୁଜରାଟର ଅନେକ ଅଞ୍ଚଳରେ ଲୋକମାନେ ଫସି ରହିଛନ୍ତି। ରାଜପଥରେ ଯାନବାହନର ଲମ୍ବା ଧାଡ଼ି ରହିଛି। ସୌରାଷ୍ଟ୍ରର ସବୁ ସ୍ଥାନରେ, ବିଶେଷ କରି ଦ୍ୱାରକା, ଜାମନଗର, ପୋରବନ୍ଦର, ମୋରବି, ଜୁନାଗଡ଼ ଏବଂ ରାଜକୋଟ ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ଜନଜୀବନ ବ୍ୟାହତ ହୋଇଛି। ପ୍ରବଳ ବର୍ଷା ହେତୁ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ଘଟିଛି। ଆଖପାଖ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ ହେତୁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଛନ୍ତି। ଗୁଜରାଟ ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା ହେତୁ ଏପର୍ଯ୍ୟନ୍ତ ପ୍ରାୟ 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବରୋଦା ଏବଂ ଜାମନଗରରେ ଉଦ୍ଧାର କାର୍ଯ୍ୟରେ ବାୟୁସେନାକୁ ନିୟୋଜିତ କରାଯାଇଛି।
25 इयर्स से ये प्रॉब्लम है, अभी तक सॉल्व नहीं हुआ है। बीजेपी की गवर्नमेंट होए कि कांग्रेस की होए, कोई ने डिटेल में रस लिया नहीं है और सभी पानी इधर आता है। कोई कॉरपोरेटर अभी तक आया नहीं है। तो ड्रेनेज वाला को भेज देता है, लेकिन उनका परमानेंट सॉल्यूशन क्या है?
लास्ट 25 साल से इधर पर इतना पानी रहता है। पहले तो 4-5 दिन तक रहता था, अभी चला जाता है 1-2 दिन में। अभी तक कुछ सॉल्यूशन नहीं आया है इसका।
ये पानी कब से है?
ये 2 दिन का है, 2 दिन का, कल से है।
हमारे यहाँ ये हर साल का प्रॉब्लम है कि हर साल यहाँ मतलब ये आगे तक पानी आता।